ଜୟ ଜଗନ୍ନାଥ। ଏ ମାଉସୀ, ତମେ ଆଗରୁ ଅନୁଭୂତି କହିଛ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲକ୍ଷ ଲକ୍ଷ ଲୋକଙ୍କୁ ଜଗିଛି ଜଗା କାଳିଆରେ ମୋ ଲକ୍ଷ୍ମୀ। ଜୟ ଜଗନ୍ନାଥ। ମୋ ନାଁ ରୂପେଇ ବିଶ୍ୱାଳ, ସୁଜନପୁର, ଶିରୁଳି ମହାବୀର ପାଖରେ ସୁଜନପୁର।
ହଁ, କାହିଁକିନା ଏଠି ପୁରୀ ଜିଲ୍ଲାରେ ଗଣ୍ଡା ଗଣ୍ଡା ସୁଜନପୁର ବାହାରିବ। ଗୋଟେ ଡେଲାଙ୍ଗ ପାଖେ ସାତିପୁର ସୁଜନପୁର, ଗୋଟେ ଶିରୁଳି ମହାବୀର ପାଖେ ସୁଜନପୁର, ଆଉ ଗୋଟେ ସେପଟେ କଟକ ଭଦ୍ରକ ହେଲା, ସବୁଆଡ଼େ ସୁଜନପୁର। ଆଉ କଥା କହିବି ନାଇଁ, ଆଉ ଆଗକୁ ଗଲେ ପୁଣି ଅସୁବିଧା ହେବ। ଆଉ କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, ଜୟ ଜଗନ୍ନାଥ। କାଳିଆ, କାଳିଆ ଧନ, ତୋର ପାଦେ ମୁଇଁ ଗଲି ଶରଣ ମୋ କାଳିଆ ଧନ। ଝିଅ କହିଲା, ବୋଉ, କାଳିଆ କୁକୁଡ଼ା ଆଇଲେ ଛାଡ଼ିବୁନୁ। ମନକୁ କୁଆଡ଼ୁ କାଳିଆ ଆସିଲା। ଆସିଲା ଯେ କିଛି ଦିନ ପରେ ପକାରେ ଚଢ଼ିଛି, ତଳେ ପଡ଼ିଗଲି, ସ୍ୱାମୀ ତଳେ ଅଛି। କହିଲେ, ମୁଁ କହିଲି, ଦେଖ ଦେଖ, ମୋତେ କାଳିଆ ରଖିଦେଲା। ତେଣୁ କାଳିଆ ପାଖକୁ ତ ଯିବି ଯିବି ବୋଲିକି ଆଇଲି। ଆଉ ଆଇଲି ଯେତିକି, ଯେତେବେଳେ ଗାଈଟି ଖୁଣ୍ଟରେ ମରିଗଲା, ଗାଁର ଲୋକ ଯୋଡ଼ିଏ ପୁରୁଖା ଲୋକ ଆଇଲେ, ପୁଅ ଗିରସ୍ତ ଆସିଲେ, ଆସିକିରି ପଣ୍ଡିତ ପାଖକୁ ଗଲେ, କାମ କଲେ, ବୁଝିକିରି ଗଲେ। ଚୁଙ୍ଗୁଡ଼ି କେଳିଆ ହେଉଛି, ଗଦା ଗଦା ହେଇଛି, ଦେଖ କାଳିଆ କେମିତି ରଖିଛି। ଏଡ଼ିକି ଇଟାଟା ପୁଅ ପଇଲା, କାହାର କିଛି ହେଇନି। ମୋ ପ୍ରଭୁ କେତେ ଦୟା କରିଛି ମା।
ଜୟ ଜଗନ୍ନାଥ ଟିଭି ଦେଖୁଛ?
ଜୟ ଜଗନ୍ନାଥ। ଦିନ ସକାଳ 4ଟାରୁ 9ଟା 10ଟା ଯାଏଁକେ ଦେଖେ। ମୁଁ ପୁରାଣ ଭାଗବତ ଟିକେ ପଢ଼େ, ଆଉ ତୁଳସା ଗଛରେ ଲକ୍ଷ୍ମୀ ପୁରାଣ ଟିକେ ପଢ଼େ। ଲକ୍ଷ୍ମୀଙ୍କ ପାଖକୁ ଆଜି ଲକ୍ଷ୍ମୀ ଯାଇଥିଲେ ବାପ ଘରକୁ, ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି ଦିନ ଆସିଥିଲି। ମୁଁ ବାପୁକୁ ଦର୍ଶନ କରିବି କେତେ ବ୍ୟାକୁଳ, ଜଣେ ଟେକିକି ଯାଇପାରିବେନି ବୋଲି ମୋତେ ଟେକିକିରି ଦେଖେଇଦେଲେ। ଲକ୍ଷ୍ମୀ ପାଖକୁ ଯାଇଥିଲେ।
ହଉ ମା, ଆକୁ ଏ ରହିଥାଲ ମା, ଆକୁ ଯାଇକି ଗରୁଡ଼ ସ୍ତମ୍ଭ ପାଖେ ପଡ଼ିବୁ ଲୋ ମା। ଯା ଯା ଲୋ ମା, ଯା। ହଁ ନା, ତୁ କିଛି ମାଗିନୁ, ତତେ ମହାପ୍ରଭୁ ସହଜ। ହଉ ଲୋ ମା, ମୋ ଧନ, ଯା ଲୋ, ଯା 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 ମା। ହଉ, ବୁଢ଼ୀ ମାଟାକୁ ନେଇଯା, ଯା। ଆଉ ଏଥର ଯା, ଏଥର ବସିକି ଗରୁଡ଼ ସ୍ତମ୍ଭ। ଧନ୍ୟବାଦ, ଯା। ହଉ ହଉ ହଉ।